ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ଚନ୍ଦନ। ଆଜିର ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ସୁଭଦ୍ରାରେ ଆସିଥିବା ଏକ ନୂଆ ଅପଡେଟ୍ ବିଷୟରେ ଜାଣିବା। ଫାଷ୍ଟ ଇନଷ୍ଟଲମେଣ୍ଟର ଦୁଇଟି କିସ୍ତି ଆସିସାରିଲାଣି, ଥାର୍ଡ ଫେଜ୍ ଆସିବାକୁ ଯାଉଛି। ଯେଉଁମାନଙ୍କର NPCI ଲିଙ୍କରେ ତ୍ରୁଟି ରହିଛି, ସେଥିପାଇଁ ସୁଭଦ୍ରାର ଅଫିସିଆଲ ସାଇଟ୍ରେ ଏକ ନୂଆ ଲିଙ୍କ ଆସିଛି, ଯାହାଦ୍ୱାରା ଆପଣ NPCIରେ ତ୍ରୁଟି ଥିଲେ ସେ ଲିଷ୍ଟରେ ଆପଣଙ୍କ ନାଁଟି ଆସିଥିବ। ସେଥିପାଇଁ ପ୍ରଥମେ ଗୁଗୁଲ କ୍ରୋମ୍ ବ୍ରାଉଜର ଓପନ୍ କରି ସର୍ଚ୍ଚ ବାରରେ ସୁଭଦ୍ରା ସର୍ଚ୍ଚ କରିବା। ଫାଷ୍ଟ ଲିଙ୍କଟି ଆସିବ ସୁଭଦ୍ରା ଯୋଜନା। ସେଇ ସୁଭଦ୍ରା ଯୋଜନାରେ କ୍ଲିକ୍ କରିବେ। ଏହାପରେ ସୁଭଦ୍ରା ଯୋଜନାର ଅଫିସିଆଲି ୱେବସାଇଟଟି ଖୋଲିଯିବ। ତଳକୁ ତଳକୁ ଆସିବେ, ଦେଖିବେ ଏଠି ବ୍ୟାଙ୍କ SC ସଚଳ କିମ୍ବା ଅପଡେଟ୍ ଆବଶ୍ୟକ ତାଲିକା ଏକ ଲିଙ୍କ ଶୋ କରୁଥିବ। ଏହାପରେ କ୍ଲିକ୍ କରିବେ। ଦେଖନ୍ତୁ, NPCI reject ତାଲିକା। ସେଥିପାଇଁ ପ୍ରଥମେ ଜିଲ୍ଲା ଚୟନ କରିବେ, ଏହାପରେ ବ୍ଲକ ଚୟନ କରିବେ। ଆପଣ ଯେଉଁ ବ୍ଲକ ହେଇଥିବ ତାହା ଚୟନ କରିବେ। ଏହାପରେ ଦେଖନ୍ତୁ, GP/ward, ଆପଣଙ୍କର ଯେଉଁ ଗ୍ରାମ ପଞ୍ଚାୟତ ହେଇଥିବ ତାକୁ ଚୁଜ୍ କରିବେ। ଏହାପରେ ଦେଖନ୍ତୁ, ଗୋଟେ ବଟମ୍ ଅଛି, ସେ ଦେଖନ୍ତୁ ବଟମ୍ ଉପରେ କ୍ଲିକ୍ କରିବେ। ଏହାପରେ ଦେଖନ୍ତୁ, ଗ୍ରାମ ପଞ୍ଚାୟତ ନାଁ ଶୋ କରୁଥିବ, NPCI ବିଫଳ ତାଲିକା ଶୋ କରୁଥିବ। ଏହାପରେ PDF click କରିବେ। ଏହାପରେ ସଙ୍ଗେ ସଙ୍ଗେ ଲିଷ୍ଟ ଓପନ୍ ହେଇଯିବ। ସର୍ଚ୍ଚ କରିବେ, ଆପଣଙ୍କର ଏଇ ଲିଷ୍ଟରେ ନାଁ ଅଛି କି ନାହିଁ। ଯଦି ଲିଷ୍ଟରେ ନାଁଟି ଥିବ, ତାହେଲେ ସଙ୍ଗେ ସଙ୍ଗେ ଆପଣଙ୍କର ନିକଟସ୍ଥ ବ୍ୟାଙ୍କକୁ ଯାଇ ସେଠାରେ DBT form ଭରିକି ଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କର ଆଧାରରେ NPCI ଲିଙ୍କଟି ସଫଳ ଭାବରେ ହୋଇଯିବ ଓ ସୁଭଦ୍ରା ପଇସାଟି ଆପଣଙ୍କର ଆଧାର ସହିତ ଯେଉଁ ବ୍ୟାଙ୍କ ଲିଙ୍କ ଥିବ ସେଇ ଆକାଉଣ୍ଟକୁ ସିଧାସଳଖ ଆସିପାରିବ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲଟିକୁ like, comment, share and subscribe କରିବେ।